ଶ୍ରମିକ ଦିବସ ଅବସରରେ ବିଭିନ୍ନ ସମସ୍ୟା ନେଇ ବନ୍ଧବାହଲ ଏମସିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଠିକା ଶ୍ରମିକଙ୍କ ଧାରଣା। ଏମସିଏଲ୍ ଅଧୀନରେ ଅନେକ ଠିକା ସଂସ୍ଥା କାର୍ଯ୍ୟ କରୁଛନ୍ତି, ଆଉ ଏହି ଠିକା ସଂସ୍ଥାରେ ଅନେକ ଶ୍ରମିକ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଏହି ଶ୍ରମିକମାନଙ୍କୁ ଶୋଷଣ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ତାଙ୍କୁ ସମାନ ଅଧିକାର ମଧ୍ୟ ଦିଆଯାଉନଥିବା ନେଇ ଅନେକ ଅଭିଯୋଗ ହୋଇଆସୁଛି। ହେଲେ ଅଭିଯୋଗ ପରେ ମଧ୍ୟ ଏମସିଏଲ୍ କର୍ତ୍ତୃପକ୍ଷ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବିକାଶର କଥା ତ କୁହାଯାଉଛି, ହେଲେ ଏହି ଠିକା ଶ୍ରମିକଙ୍କ କଥା ବୁଝିବାକୁ କେହି ନାହାନ୍ତି ବୋଲି ଏହି ଧାରଣାରେ ଅଭିଯୋଗ ହୋଇଛି। ଆଉ ଶ୍ରମିକ ଦିବସ ଅବସରରେ ଏମସିଏଲ୍ କର୍ତ୍ତୃପକ୍ଷ ଶ୍ରମିକ ଦିବସ ପାଳନ କରୁଛନ୍ତି, ହେଲେ କେବଳ ଗୋଟିଏ ଦିନ ଶ୍ରମିକ ଦିବସ ପାଳନ କରି ସମ୍ମାନ ଦେଇ କର୍ତ୍ତୃପକ୍ଷ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ବୋଲି ଶ୍ରମିକ ସଂଗଠନ ପକ୍ଷରୁ ପ୍ରଶ୍ନ କରାଯାଇଛି। ଶ୍ରମିକମାନଙ୍କର ହକ୍ ଛଡ଼ାଇ ନେଇ ତାଙ୍କୁ ଶୋଷଣ କଲା ପରେ ସେମାନଙ୍କ ସମସ୍ୟାର ମଧ୍ୟ ସମାଧାନ କରାଯାଉ ନାହିଁ। ଏପରି ସ୍ଥିତିରେ ଏହି ଶ୍ରମିକ ଦିବସ ପାଳନ କରିବାର ମଧ୍ୟ କୌଣସି ତାତ୍ପର୍ଯ୍ୟ ନାହିଁ ବୋଲି ଶ୍ରମିକମାନେ କହିଛନ୍ତି। ଆଉ ଏହି ଧାରଣାରେ ସମାନ କାମକୁ ସମାନ ଦରମା, ସମସ୍ତ ଠିକା ଶ୍ରମିକଙ୍କୁ ଗ୍ରାଚୁଇଟି, ପିଏଫ୍, ପେନ୍ସନ, ବୋନସ୍ ଏବଂ 20 ଲକ୍ଷର ମେଡିକାଲ ଇନ୍ସୁରାନ୍ସ ଛଟେଇ ବନ୍ଦ କରିବା, ଏହା ସବୁ ବନ୍ଦ କରିବା ପାଇଁ ଦାବି ହୋଇଛି। ଏହା ସହିତ ଦୈନିକ 8 ଘଣ୍ଟା ସହିତ ଏଚପିସି ଏବଂ କେନ୍ଦ୍ରୀୟ ହାରରେ ମଜୁରୀ ପ୍ରଦାନ ସହିତ ବାୟୋମେଟ୍ରିକ୍ ଜରିଆରେ ହାଜିରି ପ୍ରଦାନ କରାଯାଉ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଆଉ ଯଦି ଶ୍ରମିକମାନଙ୍କର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଧାରଣା ତୀବ୍ରତର ହେବ ଏବଂ ଶ୍ରମିକମାନେ କାର୍ଯ୍ୟ ବନ୍ଦ ମଧ୍ୟ କରିବୁ ବୋଲି ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦିଆଯାଇଛି। Bureau report, viral Jharsuguda.
ଆଜ୍ଞା, ମୋ ନାଁ ହେଉଛି ଅଭିଲେଖ ତ୍ରିପାଠୀ। ଆଉ ଆଜି ଆମେ ଏଇନେ ସବୁ ଏକତ୍ରିତ ହେଇଛୁ ଆଜି ବନ୍ଧବାହାଲର ଜଗନ୍ନାଥ ମନ୍ଦିର ସମ୍ମୁଖେ। ଆମ ସବୁ ଠିକା ଶ୍ରମିକ ଭାଇମାନଙ୍କ ସାଙ୍ଗେ ଆଜି ଏକତ୍ରିତ ହେଇଛୁ। ଆଜି ହେଉଛି ମେ 1, ଯେନ୍ଟାକି ବିଶ୍ୱ ଗୋଟେ ଆମର ଶ୍ରମିକ ଦିବସ ହିସାବରେ ପାଳନ କରାହେସି। ଲେକିନ୍ ଆଜି ମୋତେ ବହୁତ ଖରାପ ଲାଗୁଛି ଏଇ ଜିନିଷଟା କହିବାର୍ ଲାଗି ବି କି ଯେତେବେଲେ ଆଜି ଏମସିଏଲ୍ ନିଜ ଦିଖାବା କରବାର୍ ଲାଗି ଆଜି ଯେନ୍ତା ନିଜର ଶ୍ରମିକ ଦିବସ ପାଳନ କରୁଛେ, ଆମର ଇନେ ଆମେ ଶ୍ରମିକ ବିଶ୍ୱାସଘାତ ଦିବସ ପାଳନ କରୁଛୁ ବାଗିରଟା କହିଲେ ଚଲବା। ଆଜ୍ଞା, ଦୀର୍ଘ ଦିନ ହେଲାନ ଆମେ ଦେଖି ଆସୁଛୁ ଯେ ଲଖନପୁର ମାଇନ୍ସ ଅନ୍ତର୍ଗତ ଯେତେ ବି ପ୍ରାଇଭେଟ୍ କମ୍ପାନିଜ୍ ମାନେ ଅଛନ୍, କେସିସିଏଲ୍ ହଉ, ହିଲଟପ୍ ହଉ, ଜୟମ୍ବେ ହଉ କିମ୍ବା ଡିଏସ୍ପିଏଲ୍ ହଉ, ଗ୍ଲୋବାଲ୍ ହଉ, ଯେନ୍ ବି କମ୍ପାନୀ ଆପଣ ନା ଧରୁନ୍, ମୁଇଁ ଲେଖିକି ଦେଇପାରମି ଆଜି ଡେଟ୍ରେ କି ସେମାନେ ନିଜର ଠିକା ଶ୍ରମିକମାନଙ୍କ ସାଙ୍ଗେ ଖାଲି ତାଙ୍କୁ ନିୟମ ଉଲ୍ଲଙ୍ଘନ କରୁଛନ୍ ଆଉ ତାଙ୍କୁ ଶୋଷଣ କରାଯାଉଛି। ଆଜ୍ଞା, ଏତାର ଲାଗି ଖାଲି ଏମସିଏଲ୍ ମ୍ୟାନେଜମେଣ୍ଟ ଦାୟୀ ନାଇଁନ। ଏମସିଏଲ୍ ମ୍ୟାନେଜମେଣ୍ଟକେ କଣ୍ଟ୍ରୋଲ କରନେ ବାଲା ଇ କେନ୍ଦ୍ର ସରକାର ପ୍ଲସ୍ ଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାୟୀ ହେ। ଆଉ ଇ ଜିନିଷଟା ଏଛେନ୍ର କଥା ନୁହେଁ, ଇ ବର୍ଷ ବର୍ଷ ଧର ବର୍ଷ ଚାଲି ଆସୁଛେ ଶୋଷଣଟା। ତ ମୁଇଁ ପଚରାବାର୍କେ ଚାହୁଁଛେ, ଯଦି ଖାଲି ଗୋଟେ ଦିନ ମନାବାର ଅଛେ ବର୍ଷକୁ ବୋଲେ ଠିକା ଶ୍ରମ ପ୍ରଡକ୍ସନଟା ବି ଖାଲି ଗୋଟେ ଦିନ କରୁନ୍ ଆଜ୍ଞା। ଯଦି ଆପଣଙ୍କୁ ଏତେ ସଉକ ଅଛେ ଖାଲି ଶ୍ରମିକ ଦିନେ ଖାଲି ଶ୍ରମିକମାନଙ୍କୁ ଟିକେ ଇଜ୍ଜତ ଦେବାର ବୋଲେ ଆପଣ ଖାଲି ଗୋଟେ ଦିନ ହିଁ ପ୍ରଡକ୍ସନ୍ କରୁନ୍। ଫେର୍ ଆମେ ଦେଖମୁ କି ଆପଣଙ୍କର ଘରକେ ବିଜଲିଟା କେନ୍ତା ଯିବା, ଫେର୍ ଦେଖମୁ ଆମେ କି ଆପଣଙ୍କୁ ଆକାଉଣ୍ଟକେ ବୋନସ୍ଟା କେନ୍ତା ଯିବା, ଫେର୍ ଆମେ ଦେଖମୁ କି ଆପଣଙ୍କ ପକେଟ୍କେ ଯେନ୍ ଲାଞ୍ଚ ମାନେ ଯାଉଛେ ସେଟା କେନ୍ତା ଯିବା। ତ ଜିନିଷଟା ରହିଲା ଆଜ୍ଞା, ଆପଣ ଯଦି ଏଇ ମୋମେଣ୍ଟରେ ଆମକୁ ବୁଝବାର୍କେ ପଡ଼ବା କି ଆସନ୍ତା ଦିନରେ ବହୁତ ଅବସ୍ଥା ଖରାପ ହେବାର୍କେ ଯାଉଛେ। ତ ମୋର୍ ସବୁ ଠିକା ଶ୍ରମିକ ଭାଇମାନଙ୍କୁ ଯେନ୍ମାନେ ଆଜି ମୌଜୁଦ ଅଛନ୍ ଆଉ ଯେନ୍ମାନେ କି କମ୍ପାନୀ ଡରରେ ଆଜି ମାଇନ୍ସ ଭିତରେ ବି ଅଛନ୍, ସେମାନଙ୍କୁ ବି ମୁଇଁ ଆହ୍ୱାନ ଦଉଛେଁ, ଭାଇମାନେ ଆଉ ଡରବାର ବନ୍ଦ କର। ଟାଇମ୍ ଆସିଗଲାନ। ଆଜି ତୁମର ସାମ୍ନାରେ ଆମେ ଆପଣଙ୍କର ମାଧ୍ୟମରୁ ଜଣାବାର୍କେ ଚାହିଁମୁ କି ଏତେ ସୁନ୍ଦର ଆମେ ଆଜି ପ୍ରତିଜ୍ଞାଟେ ନେଇଛୁ। ଆମେ ଏଇ ପ୍ଲେଜ୍କେ ଆମେ ଏଛେନକା ଭଲସେ ମନାମୁ। ଆମେ ଏଛେନ୍ ଆସନ୍ତା ଦିନରେ ଆହୁରି କାର୍ଯ୍ୟକାରୀ କର୍ମୁ, ସବୁ ଜିନିଷ ମାନେ କେସ୍ ମାନେ ଫାଇଲ୍ କର୍ମୁ, ପ୍ଲସ୍ ଆନ୍ଦୋଳନ ଆହୁରି ତେଜ ହେବା। ଯେଉଁ ପର୍ଯ୍ୟନ୍ତ ଏଇ ପିଲାମାନଙ୍କୁ ଏଚପିସି ୱେଜେସ୍ ବାଗିର ମିନିମମ୍ ଜିନିଷ ଲାଗି ଧାରଣାରେ ବସବାର୍କେ ପଡ଼ବା, ଏମାନଙ୍କୁ ପ୍ରୋଟେଷ୍ଟ କରବାର୍କେ ପଡ଼ବା, ତବ ତକ ଇ ଏରିଆର ଉନ୍ନତି ଆଜ୍ଞା ନାଇଁ ହେଇପାରେ। ଚାହେ ଯେତେ ବଡ଼ ବଡ଼ କାମ ଗନେ ପକଉନ୍ ସୁରେଶ ପୂଜାରୀ ଆଜ୍ଞା, ଯେତେ ବି କରି ପକାଲେ ଆପଣ ଉନ୍ନତି ନାଇଁ କରିପାରନ୍ ଯେନ୍ ଜବ ତକ ତମେ ଯେନ୍ ମାନେ ପ୍ରଡକ୍ସନ୍ କରୁଛନ୍ ତାଙ୍କୁ ଆସିକି ନାଇଁ ବୁଝବ। ତ ମୋର୍ ଆହ୍ୱାନ ଅଛେ ସବୁ ଠିକା ଶ୍ରମିକମାନଙ୍କୁ କି ଆପଣ ଏକ ହୁଅ। ଏକ ହେଲା ପରେ ଇ କମ୍ପାନୀ ମାନଙ୍କୁ କେନ୍ତା ସୁଧରାବାର ଅଛେ ସେଟା ବି ଆମେ ଆମର ପାଖେ ତରିକା ଅଛେ। ଆଉ ନାଇଁ ସୁଧରିଲା ପରେ, ନାଇଁ ସୁଧରିଲା ସତ୍ତ୍ୱେ କାଣା କରବାର ଅଛେ ସେଟା ବି ଆମକୁ ଭଲି ଭାତି ଜଣା ଅଛି। ତ ତାଙ୍କୁ ବି ଏଇଟା ଚେତାବନୀ ହେ କମ୍ପାନୀ ମାନଙ୍କୁ କି ଆପଣମାନେ ସୁଧରି ଯାଉନ୍। ଆଉ ଆସନ୍ତା ଦିନରେ ଯେତେ ବି ଜିନିଷ ଉପରେ ଆମେ ଆପଣଙ୍କୁ ଲିଖିତ ଆକାରରେ ଦେଇଛୁ, ସେ ଜିନିଷମାନଙ୍କୁ କାର୍ଯ୍ୟକାରୀ କର, ନହେଲେ ଆମର ଆକ୍ରୋଶଟା ତମେ ଦେଖବ।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର।
ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,